ଅଶାନ୍ତ ହୋଇପଡ଼ିଛି ଭଞ୍ଜନଗର। ଜଣେ ଯୁବତୀଙ୍କ ଦାଣ୍ଡରେ ବାହାଘର ଆଉ ପରେ ସ୍ୱାମୀ ଫେରାର ହେବା ଘଟଣା ଚହଳ ପକାଇଛି। ଟିନା ସାହୁ ନାମକ ଜଣେ ଯୁବତୀ ପ୍ରେମ କରୁଥିଲେ, ହେଲେ ପୁରୁଷ ବନ୍ଧୁ ତାଙ୍କୁ ବାହା ହେବାକୁ ମନା କରିଥିଲେ। ଏହାପରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଘଟଣାରେ ହସ୍ତକ୍ଷେପ କରି ଉଭୟଙ୍କୁ ରାସ୍ତାରେ ବାହାଘର କରାଇଥିଲେ। ବାହାଘର ପରେ ଝିଅ ଜ୍ୱାଇଁ ବ୍ରହ୍ମପୁର ଚାଲିଯାଇଥିଲେ। ସେଠାରେ ଟିନାଙ୍କ ସ୍ୱାମୀ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଛାଡ଼ି ଦେଇ ପଳାଇଥିଲେ। ଜାଣିଶୁଣି ଟିନାଙ୍କ ଶାଶୁଘର ଲୋକେ ଏପରି କରିଛନ୍ତି ବୋଲି ଟିନା ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ପୁଣି ଥରେ ଟିନା ସେହି ପୁରୁଷ ବନ୍ଧୁଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ତାଙ୍କ ସହ ପ୍ରମିଳା ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ଗତକାଲି ବିଳମ୍ବିତ ରାତି ଯାଏଁ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ। ପ୍ରଥମେ ବାହାଘର, ପୁଣି ବରର ଫେରାର ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ଏହି ଘଟଣା ପରେ ଟିନାକୁ କେବେ ନ୍ୟାୟ ମିଳିବ ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।